ଦିବ୍ୟଜନନୀ ଶ୍ରୀମା ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଚାଲ ଗପ ଶୁଣିବା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ମଙ୍ଗଳ କାମନା କରୁଛି। ମା ଶ୍ରୀ ଅରବିନ୍ଦ ସଦା ଭଲରେ ରଖିଥାନ୍ତୁ, ସବୁବେଳେ ମଙ୍ଗଳ କରନ୍ତୁ। ଏହି ଗପ ମାଧ୍ୟମରେ ଉଚ୍ଚତର ଚେତନାକୁ ଯିବା ପାଇଁ ଏକ ପ୍ରେରଣା ଦିଅନ୍ତୁ। ଗୋଟିଏ କଥା ଆମେ ଦେଖିବା, ଏ ମନଟା କଳ୍ପବଟ ଭଳିଆ। କଳ୍ପବଟ ହେଉଛି ଯାହା ଭାବିଲେ ସେଇ କଥା ସେ ଦେଇଥାଏ। ଏ କଥା ଆମେ କଳ୍ପବଟ ପାଖରୁ ବା ପୁରାଣରୁ ଆମେ ଜାଣିଛେ। ସେହିପରି ମନ ବି ସେହିପରି ଅଟେ। ଏ ମନ ଯାହା ଭାବିବ ତାହା କରିଦେବ। ଯଦି ନକାରାତ୍ମକ କଥା ଭାବିବ ନକାରାତ୍ମକ କରିଦେବ, ସକାରାତ୍ମକ କଥା ଭାବିବ ସକାରାତ୍ମକ କରିଦେବ। ତେଣୁ ସେହି ମନକୁ ଠିକ୍ ବାଗରେ ଉଚ୍ଚତର ଚେତନା ସହିତ କେମିତି ଯୋଡ଼ି ହେଇକି ଆମେ ଭଲ ମଣିଷଟି ହେବା, ସେ କଥାଟାକୁ ଜାଣିବା ପାଇଁ ଏ ଗପ ଅଛି। ଯଦି ନକାରାତ୍ମକ ଭାବରେ ଭାବିଦେଲେ ଅସୁର କଥା ବା ଅସୁର ଖରାପ କଥା ସବୁ ଯାକ ଆସିବ, ଆଉ ସବୁବେଳେ ଗୋଟେ ଅମଣିଷ ଅସୁର ଭଳିଆ ତିଆରି କରିଦେବ। ତେଣୁ ଆଜି ଆମେ ପଣ୍ଡିଚେରୀର ବିଶିଷ୍ଟ ସାଧକ ପଦ୍ମଶ୍ରୀ ମନୋଜ ଦାସଙ୍କର ଗପ ମାଧ୍ୟମରେ ଆମେ ନିଜର ମନଟିକୁ ବୁଝିବା ପାଇଁ ଏକ ପ୍ରୟାସ କରିବା। ମୁଁ ବର୍ତ୍ତମାନ ସେ ଗପଟି କହିବାକୁ ଯାଉଛି। ଗୋଟେ ଗାଁ ଥିଲା। ସେ ଗାଁରେ ଦୁଇ ଜଣ ମିତ୍ର ଥିଲେ, ଜଣେ ରବୀନ୍ଦ୍ର ଆଉ ଜଣେ ସୁନ୍ଦର। ଦିନେ ଥରେ କ'ଣ ହେଲା, ରବୀନ୍ଦ୍ର ବଣ ଭିତରକୁ ଯାଇଥିଲା କୌଣସି କାମରେ, ସେ ଆଉ ଫେରିଲାନି। ତାର ତ ନିଜର ବୋଲି କେହି ନଥିଲେ। ଆତ୍ମୀୟ ସ୍ୱଜନମାନେ ବହୁତ ଖୋଜାଖୋଜି କଲେ, ପାଇଲେନି, ତେଣୁ ତାକୁ ଛାଡ଼ିଦେଲେ। ସୁନ୍ଦର ବି ସାଙ୍ଗ ହୋଇଥିବାରୁ ବହୁତ ଦିନ ପର୍ଯ୍ୟନ୍ତ ଖୋଜୁଥାଏ, ସନ୍ଧାନ ନେବା ପାଇଁ ଚେଷ୍ଟା କରିଥାଏ, ମିଳିଲାନି। ତେଣୁ ରବୀନ୍ଦ୍ର ତା ନିମନ୍ତେ, ସୁନ୍ଦର ନିମନ୍ତେ ଏକ ସ୍ମୃତି ହୋଇଗଲା। ଏ ଭିତରେ 30 ବର୍ଷ ବିତିଯାଇଛି। ଦିନେ ସୁନ୍ଦର ବଣ ଭିତରେ ଦେଇକି ଗୋଟେ ଦୂର ଗାଁକୁ ଯାଉଥିଲା। କ'ଣ ହେଲା କେଜାଣି, ହଠାତ୍ ତା ଭିତରେ ଭୟ ସୃଷ୍ଟି ହେଲା, ମୂର୍ଚ୍ଛା ହେଇଗଲା। ସେହି ସମୟରେ ସେଇ ସ୍ଥାନରେ ରବୀନ୍ଦ୍ର ଗୋଟେ କୁଡ଼ିଆ କରିକି ରହୁଥିଲା ଆଉ ସେଠି ତା'ର ଆଶ୍ରମ ତିଆରି କରିଥିଲା। ଯେତେବେଳେ ସୁନ୍ଦରଙ୍କ ଚେତା ଆସିଲା, ରବୀନ୍ଦ୍ର ନେଇକି ସେବା ଶୁଶ୍ରୂଷା କରି ସୁନ୍ଦରଙ୍କର ଯେତେବେଳେ ଚେତା ଆସିଲା, ସେ ମିତ୍ରକୁ ଦେଖି ବିସ୍ମୟ ହେଇଗଲା। ଆନନ୍ଦର ଆଉ ତାର ସୀମା ରହିଲାନି। ରବୀନ୍ଦ୍ରକୁ ଏ ବିଷୟରେ ପଚାରିଲା, କ'ଣ ହେଲା କେଜାଣି, ଏତେ ବର୍ଷ ପରେ ଏମିତି ଏ ଅବସ୍ଥାରେ କେମିତି ହେଇଗଲୁ ତୁ? ରବୀନ୍ଦ୍ର ତା ସମ୍ପର୍କରେ କହିଲା, ମୁଁ ଦିନେ ବଣ ଭିତରେ ଯାଉ ଯାଉ ଜଣେ ଯୋଗୀଙ୍କ ଦର୍ଶନ ପାଇଲି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଗଲି ଆଉ ତାଙ୍କ ଶିଷ୍ୟ ରୂପେ ମୁଁ ରହିଲି, ଯୋଗ ବିଦ୍ୟା ଶିକ୍ଷା କଲି। ତେଣୁ ଏହିପରି ଏଇ ସ୍ଥାନରେ ମୁଁ ଏଇ ସୁନ୍ଦର ସ୍ଥାନରେ ରହିଯାଇଛି। ଏ ତ ସୁନ୍ଦର ମନୋରମ ସ୍ଥାନ, ଏଠି ଗୋଟେ ବିଶେଷତ୍ୱ ରହିଛି ବୋଲିକି ମନୋଜ ଦାସ ତାଙ୍କ କଥା ଛଳରେ ସେ କଥାଟି କହିଛନ୍ତି। ରବୀନ୍ଦ୍ର କହିଲା, ଏଠି ବହୁତ କିସମର ପଶୁପକ୍ଷୀ ଅଛନ୍ତି, ଏମିତି ଝରଣା ରହିଛି ଯେଉଁଥିରେ ସ୍ନାନ କଲେ ଜଣେ ନିରୋଗ ରହିଯିବ, ଆଉ ଚାରିପଟେ ସୁସ୍ୱାଦ ଫଳ ସବୁ ରହିଛି, ଅନେକ ବୃକ୍ଷ। ଏ ଭିତରେ ଗୋଟେ କଳ୍ପତରୁ ବୋଲି କଳ୍ପବଟ ଅଛି ବୋଲି କହିଲା। ଚମକି ପଡ଼ିଲା ସୁନ୍ଦର, କ'ଣ କହିଲ, କଳ୍ପତରୁ କଳ୍ପବଟ? ହଁ କହିଲି, ବଟବୃକ୍ଷ ତା ନାଁ କଳ୍ପବଟ। ତେଣୁ ସୁନ୍ଦର ସାଙ୍ଗେ ସାଙ୍ଗେ ପଚାରିଲା, ସେଇଟା କେଉଁ ପାଖରେ ଅଛି ତୁମେ ଜାଣିଛ କି? ହଁ ଜାଣେ। ସୁନ୍ଦର କହିଲେ ଜାଣେ। ରବୀନ୍ଦ୍ର କହିଲେ ଜାଣେ, ହଁ ଏଇ ପାଖରେ ଅଛି, ମୁଁ କିନ୍ତୁ ସେ ତାର ଛାଇ ମାଡ଼େନି, ତାର ସାହସ କରିନି। ସୁନ୍ଦର ପଚାରିଲେ, କାହିଁକି ସାହସ କରିନ, କେମିତି କଥା? ପ୍ରବଳ କୌତୂହଳ ସହିତ ସୁନ୍ଦର ପଚାରିଲେ। ନା, ସେ କଥା ବୁଝାଇବା ସହଜ ନୁହେଁ ସୁନ୍ଦର। ମୁଁ ମୋ ସାଧନା ଯୋଗେ ଆଖପାଖରେ ଜାନୁଆର ଜନ୍ତୁମାନଙ୍କ ସହିତ ସମ୍ପର୍କ ରଖିଛି, କିନ୍ତୁ କଳ୍ପତରୁ ପାଖକୁ ଯିବାକୁ ମୋର ସେ ପ୍ରକାର ଚେତନାଗତ ନିରାଶକ୍ତି ପ୍ରୟୋଜନ ଯେଉଁଟାକି ନାହିଁ, ତେଣୁ ମୁଁ ତାହାକୁ ଆୟତ୍ତ କରିପାରିନି, ତେଣୁ ତା ପାଖକୁ କେବେ ଯାଉନି, ଯଦ୍ୱାରା କି ମୋର କ୍ଷତି ହେବ। ରବୀନ୍ଦ୍ର ଉକ୍ତିର ତାତ୍ପର୍ଯ୍ୟ ସୁନ୍ଦର ବୁଝିଲା ଭଳିଆ ଲାଗିଲା, କିନ୍ତୁ ବୁଝିଲାନି।
ସେ କହିଲା, ଆରେ ଭାଇ, ମୁଁ ତ ଶୁଣିଛି ସାଧୁସନ୍ଥଙ୍କ ଠାରୁ କଳ୍ପତରୁ ତଳେ ଠିଆ ହେଲେ ଯାହା ଚିନ୍ତା କରିବ ତାହା ତ ସଙ୍ଗେ ସଙ୍ଗେ ଫଳବତୀ ହେଇଯିବ, ଏକଥା କ'ଣ ଠିକ୍ ନୁହେଁ? ସଙ୍ଗେ ସଙ୍ଗେ ରବୀନ୍ଦ୍ର କହିଲେ, ବିଲକୁଲ ଠିକ୍। ତେବେ ସୁନ୍ଦର, ମୁଁ ତ ଏଠି ରହିଛି ଆଧ୍ୟାତ୍ମିକ ବିକାଶ ପାଇଁ, ସେ କାମଟି ଯୋଗ ଦ୍ୱାରା ସମ୍ଭବପର, ତାକୁ କଳ୍ପବଟ ହାସଲ କରିପାରିବ ନାହିଁ। କଳ୍ପବଟ ମାଗିଲେ ସିନା ଦେବ, କିନ୍ତୁ ଆଧ୍ୟାତ୍ମିକ ବିକାଶ ସେ କଥା କଳ୍ପବଟ କରିପାରିବ ନାହିଁ, ତାକୁ ନିଜକୁ ସାଧନା କରିବାକୁ ହେବ। ଏ କଥା ରବୀନ୍ଦ୍ର ସୁନ୍ଦରକୁ ବୁଝେଇଲେ। ଆଉ ସୁନ୍ଦର ବହୁତ କାକୁତି ମିନତି ହେଲେ, କିନ୍ତୁ ସେ ସମ୍ପର୍କରେ କହିଲେ, ନାଇଁ ନାଇଁ, ଏହାଦ୍ୱାରା ତୋର କ୍ଷତି ହେବ, ମୁଁ ଏ କଥା ବିଲକୁଲ କହିବିନି। ଯେତେ ଚେଷ୍ଟା କଲେ ମଧ୍ୟ ସୁନ୍ଦର ରବୀନ୍ଦ୍ର ତାଙ୍କୁ କହିଲେ, ତେଣୁ କହିଲେ କି ମୁଁ ସେ କଥା ତୋତେ ମୁଁ କହିବିନି ଆଉ ମୁଁ ଚିହ୍ନେଇବି ବି ନାହିଁ। ତେଣୁ ରବୀନ୍ଦ୍ର ଦୁଃଖ, ମନ ଦୁଃଖ ହେଇଗଲା। ସୁନ୍ଦର ରବୀନ୍ଦ୍ର ସେ ରବୀନ୍ଦ୍ର ସୁନ୍ଦର ସୁନ୍ଦରଙ୍କର ମନ ଦୁଃଖ ହେଇଗଲା। ସେ ରବୀନ୍ଦ୍ରଠୁ ପାଖରୁ ଯାଇକି ସେ ଚିନ୍ତା କଲା ଯେ ଏଥର ସେ ତ କହୁଥିଲେ ରବୀନ୍ଦ୍ର, ଆଉ ଏ ପାଖରେ ନିଶ୍ଚୟ କେଉଁ ପାଖରେ ଗୋଟେ ନିଶ୍ଚିତ ଅଛି କଳ୍ପବୃକ୍ଷ। ତେଣୁ ସେ ଚେଷ୍ଟା କଲେ ତାକୁ ଠାବ କରିବା ପାଇଁ, ନିଶ୍ଚିତ ମୁଁ ନିଶ୍ଚୟ ପାଇବି। ତେଣୁ ସେ କ'ଣ କଲେ, ଆଖପାଖରେ ସବୁ ଗଛ ଯାକ ସବୁ ବୁଲାବୁଲି କରି ଦେଖିଲେ। ବୁଲୁ ବୁଲୁ ସେ ଗୋଟେ ବଟ ଗଛ ଦେଖିଲେ। ସେ ବଟଗଛ ତାଙ୍କୁ ଅସ୍ୱାଭାବିକ ଲାଗିଲା। ତାର ଚିକଣ ଚାକଣ, ତାର ପତ୍ରରାଶି ଅଲଗା, ତା ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହେଉଥିଲା। ଏସବୁ ଯାକ ସେ ଅନୁଭବ କଲା। ମନେ ମନେ ସୁନ୍ଦର ଭାବିଲେ କି ନିଶ୍ଚୟ ଏଇଟା ହିଁ ହେଇଥିବ। ଯାହା ହଉ, ମୁଁ ଟିକେ ତଳେ ବିଶ୍ରାମ କରିନି, ବଡ଼ କ୍ଳାନ୍ତି ଲାଗୁଛି। ଏହା ଭାବି ସେ ମନକୁ ମନ କହିଲା, ଶୋଇପଡ଼ିବାକୁ ମନ ହେଉଛି ଯେ ଶେଯଟି ମିଳିଥାନ୍ତା କି? ଆଖି ପଲକରେ ଗଛ ତଳେ ଫୁଟି ଉଠିଲା ଏକ ଦୁଗ୍ଧ ଫେନନିଭ ଶଯ୍ୟା। ସୁନ୍ଦର ଆଖି ବଡ଼ କରି ସେ ନିଜକୁ ଦେଖିଲା, ଅଭିନନ୍ଦନ ଜଣାଇବା ଢଙ୍ଗରେ କହିଲା, ବାহ ବାହାଦୁର ତୁ, ଆରେ ସୁନ୍ଦର କଳ୍ପବଟର ସାକ୍ଷାତ ପାଇଗଲୁ। ନିଜକୁ ନିଜେ ସେ କଥା କହିଲା। ଶେଯ ଉପରେ ଯେମିତି ବସି ପଡ଼ିଲା। ସାଙ୍ଗେ ସାଙ୍ଗେ ତାକୁ ଭୋକ ଲାଗିଲା। ଭାବିଲା କିଛି ସୁସ୍ୱାଦୁ ଖାଦ୍ୟ ପାନୀୟ ମିଳନ୍ତା କି? ତତ୍କ୍ଷଣାତ୍ ତା ଆଗରେ 8-10 ପ୍ରକାର ଭିନ୍ନ ଭିନ୍ନ ରସଯୁକ୍ତ ଖାଦ୍ୟ ଫଳରସ ସବୁ ଜମା ହେଇଗଲା। ସିଏ ତାକୁ ଖାଇଲା, ଖାଇ ପିଇ ଶେଯରେ ଗଳିଲା। ତାପରେ ମନ ଭାବିଲା କି ଗଲାବେଳକୁ ତା ଗୋଡ଼ ହାତ ଯାକ ଟକ୍ ଟକ୍, ଗୋଡ଼ ହାତ ବଥା ହେଉଥିଲା। ସେ ଭାବିଲା କି ଆରେ, ଏଇ ସମୟରେ ମୋର ପାଦ ସେବା କରିବାକୁ ଜଣେ ଗୋଟେ ସୁନ୍ଦରୀ ମିଳିଥାନ୍ତା କି? ସଙ୍ଗେ ସଙ୍ଗେ ସୁନ୍ଦରଟିଏ ଫୁଟି ଉଠିଲେ ଆଖି ଆଗରେ ହେଇଗଲେ। ତାପରେ ପାଦ ସେବାରେ ସେ ଲାଗିଲେ। ସାଙ୍ଗେ ସାଙ୍ଗେ ମନରେ ଭାବିଲା କି ରବୀନ୍ଦ୍ର କେଡ଼େ ମୂର୍ଖ, ତାପରେ ଏ ପାଖରେ ସବୁ ରହିକି ମଧ୍ୟ କିଛି ସୁଯୋଗ ନେଇପାରିଲାନି। ତେଣୁ ସିଏ ତାକୁ ଖାଲି ଇଆଡ଼ୁ ସିଆଡ଼ୁ କହିକି ଠକିଦେଲା କହୁଥିଲା, ତାର ସିନା ବୁଦ୍ଧି ନଥିଲା। ତେଣୁ ମୁଁ ତ ଅପୂର୍ବ ବୃକ୍ଷଟି ଆବିଷ୍କାର କରିଛି, ତେଣୁ ଏହାର ନିଶ୍ଚିତ ଭାବରେ ମୁଁ ଲାଭ ନେବି। ଏମିତି ଭାବୁ ଭାବୁ କ'ଣ ହେଲା ନା, ଏ ଯେଉଁ ସୁନ୍ଦରୀର ପାଦ ସେବାରେ ଧୀରେ ଧୀରେ ନିଦ ଆସିଗଲା। ନିଦ ଯେତେବେଳେ ଭାଙ୍ଗିଲା ବେଳକୁ ସଞ୍ଜ ହୋଇଯାଇଛି, ଅନ୍ଧକାର ମାଡ଼ି ଆସିଛି, ଆଉ ସେ ନିର୍ଜନ ବନରେ ଚାରିଆଡ଼େ ଅଲଗା ଶବ୍ଦ ଶୁଭୁଛି। ହଠାତ୍ ତା ମନରେ ଚିନ୍ତା ହେଲା, ଆରେ ଏ ଅନ୍ଧାର ଭିତରେ ଯଦି ବାଘଟି ଆସି ମୋତେ ଦେଖି ପକାଇବ, ଯଦି ଝାମ୍ପି ନେବ। ସଙ୍ଗେ ସଙ୍ଗେ ଦେଖାଗଲା ଏକ ଭୀଷଣକାୟ ବାଘ। ତେଣୁ ବାଘ ଆସିଲା, ତାକୁ ମାଡ଼ି ବସି ତାକୁ ଝାମ୍ପି ନେଇଗଲା। ତେଣୁ ଇଏ ଥିଲା କଥାର ମର୍ମ। ତେଣୁ ରବୀନ୍ଦ୍ର ସେଇଟା ପାଇଁ ସୁନ୍ଦରକୁ ସେ କଥା କହୁଥିଲା, ସୁନ୍ଦରକୁ ବାଘ ନେଇଗଲା। କହିଲା ଏଠି ଗୋଟିଏ କଥା ହେଲା, ଚେତନାର ଉଚ୍ଚତର ସ୍ତରକୁ ବା ଚେତନାର ନିରାସକ୍ତି ନଥିଲା ପର୍ଯ୍ୟନ୍ତ କୌଣସି କଥାକୁ ସତର୍କ ରହିବାକୁ ପଡ଼ିବ। ତେଣୁ ସେଇଟା ପାଇଁ ଆମେ ତ ଆଧ୍ୟାତ୍ମିକ ବିକାଶ ପାଇଁ ଅଛି, ତେଣୁ ତା ପାଇଁ ସାଧନା ଦରକାର। ଆମେ ମନଟାକୁ ଠିକ୍ ସେ ବାଗରେ ତାକୁ ସାଧନାରେ ବ୍ୟବହାର କରି ଠିକ୍ ମାର୍ଗରେ ମାର୍ଗରେ ଆଗକୁ ନେବାକୁ ପଡ଼ିବ। ତେଣୁ ଚିନ୍ତା ଚେତନା ଉପରେ ପ୍ରଭୃତ ସମ୍ଭବ ନଥିଲେ, ତେଣୁ ଏଇ ଯେଉଁ କଳ୍ପବଟ ମାଡ଼ିବା ଭୟାବହ ବୋଲିକି ସବୁବେଳେ ରବୀନ୍ଦ୍ର ସୁନ୍ଦରକୁ କହୁଥିଲା, ସେ କଥା ମାନିଲାନି। ଶେଷରେ ସେ ନିଜର ପ୍ରାଣ ହରାଇବାକୁ ପଡ଼ିଲା। ତେଣୁ ବନ୍ଧୁଗଣ, ଏଇ ଗପରୁ ଆମେ ଏଇ କଥାଟାକୁ ଭାବିବା, ମନକୁ ଠିକ୍ ସାଧନା ମାର୍ଗରେ ଲଗେଇକି ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ ଆଗକୁ ବଢ଼ିବା। ତେଣୁ ଏଇ ଗପ ମାଧ୍ୟମରେ ସେଇ କଥା ହିଁ ରହିଲା। ତେଣୁ ମା ଶ୍ରୀ ଅରବିନ୍ଦଙ୍କୁ ଆମେ ପ୍ରାର୍ଥନା କରିବା ଆଉ ତାଙ୍କର ଅନୁଗାମୀ ତ ଆମେ ସବୁ, ଆମେ ସେ କଥା ତାଙ୍କୁ ପ୍ରାର୍ଥନା କରିକି ଆମେ ସେଇ ପ୍ରକାର ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସମସ୍ତଙ୍କର ମଙ୍ଗଳ ହେଉ।